ଆମେ କ୍ଲିଅର କଥା କହୁଛୁ ଯେ ଜିଏମ୍ଡିସିକୁ କୋଇଲା ମାନେ ଖଣି ଦିଆ ନଯାଉ ଏବଂ ଛେଣ୍ଡିପଦା ଅଞ୍ଚଳର ଅଞ୍ଚଳବାସୀ ଆମେ ସମସ୍ତେ ଆମେ ଚାହୁଁଛୁ ଯେ ଜିଏମ୍ଡିସିକୁ ମାନେ ଖଣି ଖୋଳିବା ପାଇଁ ନ ଦିଆଯାଉ ଏବଂ ଜିଏମ୍ଡିସିର ଯେଉଁ ଲିଜ୍ ତାକୁ ଯେଉଁ ଦିଆହେଇଛି ସେଟାକୁ ବାତିଲ କରାଯାଉ।
ବାରମ୍ବାର ଆମେ ଓଡ଼ିଆ ଅସ୍ମିତାର କଥା କହୁଥିବା ବେଳେ ଗୋଟିଏ କୋଇଲା ଖଣି ଖୋଳିବା ପାଇଁ ଗୁଜୁରାଟର କମ୍ପାନୀକୁ ଚୟନ କରାଯାଇଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଗୋଟେ ସାମଗ୍ରିକ କଥାକୁ ଚିନ୍ତା କରନ୍ତୁ। ଆଗରୁ କୋଇଲା ଦିଆ ହେଉଥିଲା ଆବଶ୍ୟକ ହିସାବରେ, ଏନ୍ଟିପିସିର ଦରକାର ହେଉଛି ବିଦ୍ୟୁତ ପାଇଁକା ଦିଆହେଉଥିଲା, ନାଲକୋର ଦରକାର ହେଉଛି ଦିଆହେଉଥିଲା, କିନ୍ତୁ ବର୍ତ୍ତମାନ କେବଳ ବ୍ୟବସାୟୀକରଣ ପାଇଁ ଦିଆହେଉଛି। ସିମ୍ପଲି କୋଇଲାକୁ ଖୋଳିକିରି ବାହାରକୁ ସେମାନେ ବିକ୍ରି କରିବେ ଏବଂ ଯେଉଁ ଗୁଜୁରାଟୀ କମ୍ପାନୀ ଆସୁଛି ତାର ପୃଷ୍ଠ ପ୍ରଚ୍ଛଦ ପଟରେ ଆଦାନୀ ଅଛି। ତେଣୁ ଏଇଟା ଜିଏମ୍ଡିସି ନାଁରେ ଆଦାନୀକୁ ଟେକି ଦିଆହେଉଛି ସେ ଜାଗା ଏବଂ ସେମାନେ ବ୍ୟବସାୟ କରିବେ ଏବଂ ଏ ଅଞ୍ଚଳରୁ ଖଣିକୁ ଲୁଟ୍ କରିବେ। ତେଣୁ ଖଣି ଲୁଟ୍ କରିବା ପାଇଁ ବର୍ତ୍ତମାନ ଯେଉଁ ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଲାଗି ପଡ଼ିଛନ୍ତି ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ସେଥିରେ ତାଙ୍କୁ ଏଜେଣ୍ଟ କରାହେଇଛି, କମ୍ପାନୀର ଏଜେଣ୍ଟ କରାହେଇଛି। ତେଣୁ ସମସ୍ତେ ମିଳିତ ଭାବରେ ବର୍ତ୍ତମାନ ଛେଣ୍ଡିପଦାକୁ ଲୁଟ୍ କରିବା ପାଇଁ, ଖଣିକୁ ଲୁଟ୍ କରିବା ପାଇଁ ଲାଗି ପଡ଼ିଛନ୍ତି, ଯେଉଁଟାକି ଆମେ ଅଞ୍ଚଳବାସୀ ବିରୋଧ କରୁଛୁ। ଆମ ମା ମାଟିକୁ ଆମେ ଛାଡ଼ିବୁ ନାହିଁ, କାରଣ ସେଠି ଯେଉଁଭଳି ଭାବରେ ନଦୀ ନାଳ ଗୁଡ଼ିକ ଅଛି, ଖଣି ହେବା ଫଳରେ ସେ ସମ୍ପୂର୍ଣ୍ଣ ଭାବରେ ଜଳ ଉତ୍ସ ଗୁଡ଼ିକ ନଷ୍ଟ ହୋଇଯିବ ଏବଂ ସେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେବ। ତେଣୁ ଛେଣ୍ଡିପଦା ଅଞ୍ଚଳ ଆଜି ଚାଷବାସ କରିକି ଚଳୁଛନ୍ତି। ଛେଣ୍ଡିପଦାର ଅର୍ଥନୀତି ହେଉଛି ଚାଷ, ପରିବା ଚାଷ, ଧାନ ଚାଷ, ମୁଗ ଚାଷ। ତେଣୁ ସେଠି ସାମଗ୍ରିକ ଭାବରେ ଗୋଟେ ଅର୍ଥନୈତିକ ବିନାଶ ହେବ। ସେ ଯେଉଁ ବିକାଶ କଥା ବିଧାୟକ ଡିଣ୍ଡିମ ପିଟୁଛନ୍ତି ଯେ ବିକାଶ ହେବ, ସାମଗ୍ରିକ ଭାବରେ ଅଞ୍ଚଳର ବିନାଶ ହେବ। ଚାକିରି ଗୋଟେ ଧୂଆଁବାଣ କଥା, କାରଣ ଚାକିରି ଆପଣଙ୍କର ନାଲକୋ ବି ଦେଇନି ଛେଣ୍ଡିପଦାରେ କୋଇଲା ଖଣି କରୁଛି ଏବଂ ଜିନ୍ଦଲ ବି କୋଇଲା ଖଣି କରୁଛି, ଚାକିରି ଦେଉନି। ତେଣୁ ଚାକିରି କଥା ହେଉଛି ମିଥ୍ୟା, ମିଛ କଥା। ଚାକିରି କଥା ଭଣ୍ଡେଇକିରି ବିଧାୟକ ଚାହୁଁଛନ୍ତି କିଭଳି ଲୋକଙ୍କଠୁ ଠକିକିରି ଜାଗା ନେବା ପାଇଁ। ତେଣୁ ବର୍ତ୍ତମାନ ଲୋକମାନେ ଜାଣିସାରିଲେଣି, ତେଣୁ ସେମାନେ ତାଙ୍କ ମା ମାଟିକୁ ଦେବେ ନାହିଁ ଏବଂ ଜିଏମ୍ଡିସି କମ୍ପାନୀର ଖଣି ଲିଜକୁ ବାତିଲ କରାଯାଉ ବୋଲି ଆମେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଆମର ଦାବିପତ୍ର ଦେଉଛୁ।